ଆମ ପୃଥିବୀରେ ଅନେକ ସହର ଅଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର। ସାଧାରଣତଃ ସହରରେ ଥିବା ଉଚ୍ଚ ଅଟ୍ଟାଳିକାଗୁଡ଼ିକ ସହରର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ହେଲେ ସହରର ସମସ୍ତ ଅଟ୍ଟାଳିକା କଂକ୍ରିଟରେ ତିଆରି ହେବା ଏକ ସାଧାରଣ କଥା। ଆପଣ କାଠରେ ନିର୍ମିତ ଆସବାବପତ୍ର ଓ ବିଭିନ୍ନ ଜିନିଷ ଦେଖିଥିବେ, କିନ୍ତୁ ଦୁନିଆରେ ଏପରି ଏକ ସହର ଅଛି ଯେଉଁଠାରେ ବଡ଼ ବଡ଼ ଅଟ୍ଟାଳିକା ଠାରୁ ଆରମ୍ଭ କରି ସମସ୍ତ ଜିନିଷ କାଠରେ ତିଆରି ହେଉଛି ଏବଂ ସ୍ୱିଡେନକୁ ଦୁନିଆର ପ୍ରଥମ କାଠର ସହର କରିବାକୁ ଘୋଷଣା କରାଯାଇଛି, ଯାହା ବିଶ୍ୱର ସବୁଠାରୁ ବଡ଼ କାଠର ସହର ହେବ ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ସ୍ୱିଡେନର ରାଜଧାନୀ ଷ୍ଟକହୋମରେ ବିଶ୍ୱର ସର୍ବପ୍ରଥମ କାଠର ସହର ତିଆରି କରାଯିବ। ଆଉ ଏହାକୁ ଡ୍ୟାନିଶ ଷ୍ଟୁଡିଓ ହେନିଂ ଲାର୍ସେନ ଏବଂ Sweden firm White architecture design କରିବେ, ଯାହାର ନିର୍ମାଣ କାର୍ଯ୍ୟ 2025 ବେଳକୁ ଆରମ୍ଭ ହୋଇ 2027 ବେଳକୁ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ରହିଛି। ତେବେ ନିକଟରେ ସୁଇଜରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ ଭଳି ଦେଶରେ ଆକାଶ ଛୁଉଁଥିବା କାଠର କୋଠା ନିର୍ମାଣ କରାଯାଇଥିବା ବେଳେ ଗତବର୍ଷ ସିଙ୍ଗାପୁରରେ 468 ବର୍ଗଫୁଟ ଅଞ୍ଚଳର କଲେଜ ପରିସର ଉଦ୍ଘାଟନ କରାଯାଇଛି, ଯାହା କାଠରେ ନିର୍ମାଣ କରାଯାଇଛି, ଯାହାକୁ କାଠରେ ତିଆରି ଏସିଆର ସବୁଠାରୁ ବଡ଼ କଲେଜ ବୋଲି କୁହାଯାଉଛି। ସୂଚନା ଅନୁସାରେ ଷ୍ଟକହୋମର ଦକ୍ଷିଣ ପୂର୍ବ ଅଞ୍ଚଳରେ ତିଆରି ହେବାକୁ ଥିବା ଏହି ସହର ପ୍ରାୟ 250,000 ବର୍ଗ କିଲୋମିଟର ଅଞ୍ଚଳରେ ତିଆରି ହେବ, ଯେଉଁଥିରେ 7000 ଅଫିସ ଓ 2000 ଘର ତିଆରି କରାଯାଇପାରିବ। ଏଥିସହ ରେଷ୍ଟୁରାଣ୍ଟ, ଦୋକାନ, ପାର୍କ ମଧ୍ୟ ନିର୍ମାଣ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।